ମମତରାଜ, ନକଲି ନୋଟ୍ କାରବାରର ପର୍ଦ୍ଦାଫାଶ କଲା ସମ୍ବଲପୁର ଟାଉନ ଥାନା ପୋଲିସ। ଛତିଶଗଡ଼ରେ ଛପାଯାଇ ଓଡ଼ିଶାକୁ ସପ୍ଲାଏ କରି ବିଭିନ୍ନ ବଜାରରେ ଚାଲୁଥିଲା ଏ କାରବାର। 13,85,000 ଟଙ୍କାର ନକଲି ନୋଟ୍ ଜବତ ସାଙ୍ଗକୁ 6 ଜଣଙ୍କୁ ଗିରଫ କରିଛି ପୋଲିସ।
ଚା ଦୋକାନରୁ ଖୋଲିଗଲା ନକଲି ନୋଟ୍ କାରବାରର ପେଡ଼ି। ସମ୍ବଲପୁର ଚା ଦୋକାନରେ ଚା ପିଇଲା ପରେ ଦୋକାନୀକୁ ନୋଟ୍ ଦେଇଥିଲେ। ଏହାପରେ ନକଲି ନୋଟ୍ କାରବାରର ପର୍ଦ୍ଦାଫାଶ ହେଇଗଲା। ଛତିଶଗଡ଼ ରାୟଗଡ଼ ଜିଲ୍ଲାରେ ଛପାଯାଇଥିଲା ଏହି ନକଲି ନୋଟ୍। ବଜାର ପାଲଟିଥିଲା ଓଡ଼ିଶା। ବରଗଡ଼ ଜିଲ୍ଲା ଅମ୍ବାଭୋନା ଓ ଭଟଲି ବ୍ଲକର ମିଡିଲ ମ୍ୟାନ୍ ଏହାକୁ ଓଡ଼ିଶାରେ କାରବାର କରାଉଥିଲେ। ଛତିଶଗଡ଼ ରାୟଗଡ଼ା ଯାଇ ନୋଟ୍ ଛାପୁଥିବା 2 ଜଣଙ୍କୁ ଗିରଫ ସହ ବରଗଡ଼ର 4 ଜଣ ମିଡିଲ ମ୍ୟାନ୍କୁ ମଧ୍ୟ ଧରିଛି ପୋଲିସ। ମୋଟ 13,85,000 ଟଙ୍କାର ନକଲି ନୋଟ୍ ଜବତ କରିଛି ପୋଲିସ। ତେବେ ଏଥିରେ 600ଟି 2000 ଟଙ୍କାର ନୋଟ୍, 662ଟି 500 ଟଙ୍କିଆ ନୋଟ୍, 44ଟି 100 ଟଙ୍କିଆ ନୋଟ୍ ଓ ଗୋଟିଏ 200 ଟଙ୍କିଆ ନୋଟ୍ ରହିଛି।
ଆହୁରି ଏମାନଙ୍କର ଇନଭେଷ୍ଟିଗେସନ୍ ଅନ୍ ଅଛି। ଆଉ କେତେ ଲୋକଙ୍କୁ ଏମାନେ ଓଡ଼ିଶାରେ ସପ୍ଲାଏ କରିଛନ୍ତି କି ରାୟପୁରରେ ସପ୍ଲାଏ କରିଛନ୍ତି, ରାୟଗଡ଼ ଛତିଶଗଡ଼ରେ ସପ୍ଲାଏ କରିଛନ୍ତି, ସେଇଟା ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆଉ କେତେ ସର୍କୁଲେସନ୍ ହେଇଛି ଇନଭେଷ୍ଟିଗେସନରେ ବାହାରିବ।
ନକଲି ନୋଟ୍ କାରବାର କେମିତି ଚାଲିଥିଲା ଏସ୍ପି ଖୁଲାସା କରିଛନ୍ତି। ବରଗଡ଼ର 4 ଜଣ ମିଡିଲ ମ୍ୟାନ୍ ଲକ୍ଷେ ଟଙ୍କାର ନକଲି ନୋଟ୍କୁ 15ରୁ 20 ହଜାର ଟଙ୍କାରେ କିଣି ଓଡ଼ିଶାର ବିଭିନ୍ନ ବଜାରରେ ଚଳାଉଥିଲେ। ନକଲି ନୋଟ୍ ଦେଇ ଜିନିଷ କିଣି ବାକି ପଇସା ଖୁଚୁରା ଆକାରରେ ଆଣୁଥିଲେ ଓ ବଜାରରେ ଛାଡ଼ି ପଳାଉଥିଲେ। ଚା ଦୋକାନରେ ନକଲି ନୋଟ୍ ଦେଇ ଚା ପିଇଲା ପରେ କଥା ସାମ୍ନାକୁ ଆସିଥିଲା।
ଯେହେତୁ ଛତିଶଗଡ଼ ରାୟଗଡ଼ ଜିଲ୍ଲାରେ ଏହା ନିର୍ମାଣ କରାଯାଉଥିଲା ବା ଛପା ଯାଉଥିଲା, ତାକୁ ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନା ଭଟଲି ଥାନାର କିଛି ଅଭିଯୁକ୍ତ, ଯେଉଁମାନେ କି 20,000 ବଦଳରେ ଲକ୍ଷେ ଟଙ୍କା ପାଉଥିଲେ କିମ୍ବା 15,000 ଦେଇକି ଲକ୍ଷେ ଟଙ୍କାର ଫେକ୍ ବା ନକଲି ନୋଟ୍ ପାଉଥିଲେ, ତାହା ଯଦି ନୋଟ୍କୁ ଦେଖିବେ ଭେରି କରୁଥିଲା ବିଭିନ୍ନ ସମୟରେ। କେତେବେଳେ 15,000 ଟଙ୍କା ଦେଇ ଲକ୍ଷେ ଟଙ୍କାର ନକଲି ନୋଟ୍ ଆଣୁଥିଲେ ତ କେତେବେଳେ 20,000 ଟଙ୍କା ଦେଇ ଲକ୍ଷେ ଟଙ୍କାର ନକଲି ନୋଟ୍ ଆଣୁଥିଲେ। ତେବେ ଏହି ର୍ୟାକେଟ୍ର ପର୍ଦ୍ଦାଫାଶ ହେଇଛି।
ଏସ୍ପିଙ୍କ ନିର୍ଦ୍ଦେଶରେ ସମ୍ବଲପୁର ଟାଉନ ଥାନା ପୋଲିସ ଦ୍ୱାରା ଏକ ସ୍ପେଶାଲ ଟିମ୍ ଗଠନ କରି ଛତିଶଗଡ଼ ଯିବା ସହ କିଙ୍ଗପିନ୍କୁ ଧରିଛି ପୋଲିସ। ଏହା ସହ printer, whitener, cutter, paper bundle ଜବତ କରିଛି ପୋଲିସ। ତେବେ ଦରକାର ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ଅଣାଯିବ।
ଏଥିରେ 6 ଲୋକ ଯେଉଁ ଆରେଷ୍ଟ କରାହେଇଛି, 2 ଲୋକ ଛତିଶଗଡ଼ ଲୋକ, 4 ବରଗଡ଼। ଏମାନେ ଏଠି ଆସିକରି ସର୍କୁଲେସନ୍ କରୁଥିଲେ, ଏକ୍ସଚେଞ୍ଜ କରୁଥିଲେ। ରିମାଣ୍ଡ ବି ନେବୁ ତାକୁ, ଇନଭେଷ୍ଟିଗେସନ୍ ଯେମିତି as per the requirement of investigation ଦରକାର ପଡ଼ିଲେ ରିମାଣ୍ଡ ବି ନେବୁ।
ପୋଲିସ ରିମାଣ୍ଡରେ ଆଣିଲେ ଏହାର ଚେର କେଉଁ କେଉଁ ଜିଲ୍ଲାକୁ ଲମ୍ବିଛି ଜଣାପଡ଼ିବ। କେତେ ହାଇ ପ୍ରୋଫାଇଲର ବେପାରୀ ଏଥିରେ ସାମିଲ ଅଛନ୍ତି ତାହା ବି ପଦାକୁ ଆସିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜ ନାୟକଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।